ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ନେମରାଠାରେ ନାଉବାଙ୍କ ନେମରା କ୍ରିକେଟ 5 ଦିବସୀୟ ପ୍ରିମିୟର ଲିଗ୍ ଏନ୍ଏନ୍ପିଆଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ନେମରା ସୁପର କିଙ୍ଗ ଓ ନାଉବାଙ୍କ ଟାଇଗରଙ୍କ ମଧ୍ୟରେ ଘମାଘୋଟ ରୋମାଞ୍ଚକର ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ ନେମରା ସୁପର କିଙ୍ଗ ବାଜି ମାରିଦେଇ ଚାମ୍ପିୟନ ହୋଇଥିଲା ଓ ନାଉବାଙ୍କ ଟାଇଗର ରନର୍ସ ଅପ୍ ହୋଇଥିଲା। ଖେଳ ପରିଚାଳନା ଦାୟିତ୍ୱ ନିଭାଇଥିଲେ ସୌମ୍ୟ ବାବୁ ଓ ମାନସ ବାବୁ। ଏହି ଉଦଯାପନୀ ଦିବସରେ ରାଜସ୍ୱ ବିପର୍ଯ୍ୟୟ ଓ ପ୍ରଶମନ ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାମ୍ପିୟନ ହୋଇଥିବା ବେଳେ ନେମରା ସୁପର କିଙ୍ଗର ଅଧିନାୟକ ପ୍ରଶାନ୍ତ କୁମାର ସାହୁଙ୍କୁ ଟ୍ରଫି ସହ ଆର୍ଥିକ ରାଶି ପ୍ରଦାନ କରିଥିଲେ ଏବଂ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ଖଗେଶ୍ୱର ମହାନ୍ତି ଓ ସରପଞ୍ଚ ନନ୍ଦକିଶୋର ମଲ୍ଲିକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ରନର୍ସ ଅପ୍ ଦଳ ନାଉବାଙ୍କ ଟାଇଗରକୁ ଟ୍ରଫି ସହ ଆର୍ଥିକ ରାଶି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରତାପ ପାତ୍ର, ଟୁକୁନା ଧଳ, ସନ୍ଧ୍ୟାରାଣୀ ପାତ୍ର, ପ୍ରସନ୍ନ ନାୟକ, ପ୍ରଦ୍ୟୁମ୍ନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନେମରା ସୁପର କିଙ୍ଗର ଅଧିନାୟକ ପ୍ରଶାନ୍ତ କୁମାର ସାହୁ ଭଲରେ ଭଲରେ ଖେଳ ହୋଇଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। Bureau report, news Odia.